ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ପୁରା ବ୍ଲଡ଼ ଫ୍ଲଡ଼ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ ଜିନିଷ।
ବମର ବ୍ଲଡ ଜୁମ୍ କର।
ଦେଖନ୍ତୁ, ବ୍ଲଡ଼ ହେଇ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବ୍ଲଡ଼ ଫ୍ଲଡ଼ ସେଇଠି ପଡ଼ିଛି। ତ ଫାଇନାଲି ଆମ ଭାଇମାନେ ଏଠି ବି ଠିଆ ହେଇଛନ୍ତି, ଦେଖନ୍ତୁ।
ଏ ସାଇଡ୍ ବହୁତ ସୁଖା ଜଙ୍ଗଲ।
ସାଇଡରେ ଟିକେ ପଡ଼ି ସବୁ ଜିନିଷ ଗୁଡ଼ା ପଡ଼ିଛି, ଗ୍ଲୋଭ୍ସ ପଡ଼ିଛି।
ଆ ଭିତରୁ ତ ଯାଇ ହଉ।
ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କାହିଁକିନା ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ 2-3 ଦିନ ପରେ। ମାନେ ଆଜିକି 2-3 ଦିନ 4 ଦିନ ହେଲା ବର୍ଷା ମାନେ ବହୁତ ଜୋର ଲାଗି ରହିଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିପାରିନଥିଲି ଆଉ କିଛି ନୂଆ ଜାଗାକୁ ବି ଯାଇପାରିନଥିଲି। ଆଜି ମୁଁ ଭାବିଛି ଗୋଟେ ଜାଗାକୁ ଯିବି, ଯେଉଁଠିକି ଆମର ଡେଲି ମାନେ ଡେଲି ଆମର ମାନେ ମଣିଷମାନଙ୍କୁ ପୋଷ୍ଟମର୍ଟମ୍ କରାଯାଏ, ମଣିଷ କଟାଯାଏ। ଆଉ ଆମେ ସେଇ ଜାଗାକୁ ଯିବା। ସେଇ ଜାଗାକୁ ଯାଇ ସାରିଲା ପରେ ଦେଖିବା ସେଠି କ'ଣ ସବୁ ରହୁଛି ଆଉ କ'ଣ ନାହିଁ। ଆଉ ମୋର ସାଙ୍ଗରେ ଯିବେ ଦୁଇଟା ଭାଇ, କାହିଁକିନା ମୁଁ ଏକା ତ ଯାଇପାରିବିନି, ମୋତେ ବହୁତ ଜୋର ଡର ଲାଗିବ। ଏତେ ବି ଡର ଲାଗିବନି, ଖାସ୍ ନାହିଁ ମୋ ପାଇଁ କିଛି, କାହିଁକିନା ମୁଁ କେବେ ଭୂତ ବି ଦେଖିନି। ଆଉ ସବୁଆଡ଼କୁ ଯାଇଛି, କିନ୍ତୁ ଭୂତ କେବେ, ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, କେବେ ବି ମୁଁ ମାନେ ରିଏଲ୍ ଭୂତ ଦେଖିନି। ଆଉ ଆଜି ଯିବା, ଦେଖିବା। ଆମ ସହିତ ତିନିଟା ଭାଇ ଯିବେ। ଆଉ ସେ ଭାଇଙ୍କ ନାଁ କହିବ, ମାନେ ଭାଇଙ୍କର ଏବେ ନୂଆ ନୂଆ ଭିଡ଼ିଓ ଟିକେ ଭାଇରାଲ୍ ହେଇଛି, ଆଉ ସେମାନେ ମାନେ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ମୋ ସହିତ। ମୋର ତ କଣ୍ଟିନ୍ୟୁ ଭିଡ଼ିଓ ମାନେ ରହୁନି, କାହିଁକିନା ମୁଁ ଟିକେ କାମ ବ୍ୟସ୍ତ ରହୁଛି ଆଉ ଘରର ପରିସ୍ଥିତି ଟିକେ ଏବେ ଜଟିଳ ଅଛି। ମାନେ ମୋର ବି ଦେହ ଖରାପ ଥିଲା ବହୁତ ଜୋରରେ, ସବୁ ବର୍ଷାରେ ଓଦା ହେଇ ଥଣ୍ଡା ଜ୍ୱର ସବୁ ହେଇଯାଇଥିଲା। ଆଉ ସେଥିପାଇଁ ଆଜି ମାନେ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ମାନେ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ମୁଁ ଆଉ ଗୋଟେ ଭିଡ଼ିଓ ପକାଇଥିଲି, ଦେଖିଥିବେ, ଯେଉଁଠିକି ମଣିଷମାନଙ୍କୁ ଜିଅନ୍ତା ଜିଅନ୍ତା କହିଲେ, ସରି, ମାନେ ମଣିଷମାନଙ୍କୁ, ମଲା ମଣିଷମାନଙ୍କୁ ପୋଷ୍ଟମର୍ଟମ୍ କରାଯାଏ ଆଉ ଡାକ୍ତର ଯାଇ ମାନେ ପୋଷ୍ଟମର୍ଟମ୍ କରାଏ। ସେଇ ଘରକୁ ଯିବା। ଆଉ ଏବେ ମୁଁ ରାତିରେ ଯିବି ଆଉ ଭିଡ଼ିଓଟି ଷ୍ଟାର୍ଟ କରୁଛି କେତେଟା ଦେଖ। ଆରେ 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 ଆରେ, ଚାର୍ଜ ନାହିଁ। 7:48, 7:48ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଚାର୍ଜ ଦେଖ, ଚାର୍ଜ 5 ଅଛି। କାହିଁକିନା ଏଇଟା ମୋର ପୁରୁଣା ମୋବାଇଲ, ମୁଁ ଏଇଥିରେ ସମସ୍ତଙ୍କ କଣ୍ଟାକ୍ଟ ନମ୍ବର ସବୁ କିଛି ସେଇଥିରେ ସବୁ ଚଲାଏ। ଆଉ ଏ ଫୋନ୍ରେ ମାନେ ଭିଡ଼ିଓ କରେ, ଆଉ ଗୋଟେ ଫୋନ୍ରେ ମାନେ ରଖିଥାଏ ପର୍ସନାଲି, ଯେଉଁଠିକି ଏ ଫୋନ୍ ଟିକେ ମାନେ ଖରାପ ପଡ଼ିଲା କି ଚାର୍ଜ ମାନେ ଟିକେ ରହିଲାନି ଆଉ ବର୍ଷା ଯୋଗୁଁ, ଆଉ ବର୍ଷାରେ ବି ଓଦା ହେଇଗଲେ, ଏଇଟା ଯଦି ଖରାପ ହେଇଗଲା, ଆଉ ଗୋଟେ ଫୋନ୍ ଅଛି ସେ ମାନେ ୱାଟର ପ୍ରୁଫ୍ର, ଆଉ ସେଥିପାଇଁ କିଛି ଟେନସନ୍ ନାହିଁ। ସେ ରେଗୁଲାର ମାନେ କଣ୍ଟିନ୍ୟୁ ଭିଡ଼ିଓ ଆମର ଚାଲିବ। ଆଜିଠୁ ଭାବିଛି କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ, କାହିଁକିନା କାମ ବ୍ୟସ୍ତ ରହିଯାଉଛି ନା ଘରରେ ମୁଁ ଏକା। ସେଥିପାଇଁ ଆଜି ଯିବା, ଯାଇକିରି ଦେଖିବା ସତରେ ଆଜି ରିଏଲ୍ ଭୂତ ବାହାରୁଛି କି ନାହିଁ। ଆଉ ସେ ଯିବେ ତିନି ଭାଇ, ମୁଁ ଯିବି ଏକା। ଆଉ ମୋ ଗାଡ଼ି ଦେଖିବାର ତ ପୁରା ରାତିରେ ଥୁଆ ହେଇଛି। ବର୍ଷାଟା ଦେଖ କେମିତି ହେଇଛି, ପୁରା ଟୋଟାଲ୍ ଧୁଆ ଧୁଇ କିଛି ହେଇନି, ଧୁଆ ଧୁଇ କିଛି ହେଇନି, ପୁରା ଧୂଳି ଫୁଳି ଉଡ଼ି ପୁରା ଯାଛାଦା। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ମୋର ଆକ୍ସିଡେଣ୍ଟ ହେଇଥିଲା, ଏଇଟା ଟିକେ ବଙ୍କା ହେଇଯାଇଛି, ଆଉ ମୁଁ ସେଇଟା ଟିକେ ମାନେ କଣ୍ଟିନ୍ୟୁ ସଜାନି। ଆଉ ଗାଡ଼ି ବି ସର୍ଭିସିଂ ହେବାର ଅଛି, ଆଉ ସର୍ଭିସିଂ ବି ହେଇନି। ସବୁ କିଛି ମାନେ କରିବାକୁ ପଡ଼ିବ। ଗାଡ଼ି ସର୍ଭିସିଂ ହେବ ଆଉ ଗାଡ଼ି ଧୁଆ ଧୁଇ ହେଇ ପଲିସ୍ ମରା ହେବ, ପୁରା ଚିକ୍କଣ ହେଇଯିବ ଗାଡ଼ି। ଆଉ ଆପଣମାନଙ୍କୁ କହିଦେଉଛି, ଆଉ ଗୋଟେ ମାନେ ମୋ ଡ୍ରିମ୍ ଅଛି ଆଉ ଗୋଟେ ଗାଡ଼ି ଆଣିବା ପାଇଁ। ଆରି ଭିତରେ ଚେଷ୍ଟା କରୁଛି ଆଉ ଗୋଟେ ନୂଆ ଗାଡ଼ି ଆଣିବା ପାଇଁ। ଆଉ ଯଦି ଆଣିଲି ବି ଆପଣମାନଙ୍କୁ କଣ୍ଟିନ୍ୟୁ ପୁରା ଭିଡ଼ିଓ ଇଏ କରିବି। ଏଇଟା ମୁଁ ଏକ୍ସଚେଞ୍ଜ କରିବି, କାହିଁକିନା ଏଇଟା ମୋତେ ଟିକେ ମାନେ 160 ସିସି ରହୁଛି, ଆଉ ମୋତେ ଟିକେ ମାନେ ପସନ୍ଦ ନୁହଁ 160, ଟିକେ ପାୱାରଫୁଲ୍ ମେସିନ୍ ଦରକାର 400 ବାଲା। ଆଉ ସେଇଟା ମୁଁ ଆଣିବି କଣ୍ଟିନ୍ୟୁ ପୁରା ଭାବିଛି ଆରି ଭିତରେ ଆଣିବାର ଅଛି, ଆଉ ରଜ ଭିତରେ ଆପଣମାନଙ୍କୁ ପୁରା କହିଦେଉଛି। ଆଉ ଯିବା।
ଜେନେଇ।
ଦେଖିକି ଟିକେ ଜାଗା ତ ଫାଇନାଲି ବହୁତ ଭୟାନକ ଜାଗା।
ରୁହ ରୁହ ରୁହ, ଏ ଥବ, ରୁହ ଡେନେଇ ପଡ଼ି।
ଗ୍ୟାସ୍ ବହୁତ ଆଇଁଷିଣିଆ ପଡ଼ିଛି, କପଡ଼ା ଫପଡ଼ା।
କପଡ଼ା ଫପଡ଼ା ସବୁ ପଡ଼ିଛି।
ସେଠି କ'ଣ ପଦିବେ? ସେଠି କ'ଣ?
କପଡ଼ା ଫପଡ଼ା ପଡ଼ିଛି।
ହୁଁ, ଆଜି ଗୋଟେ କ'ଣ ହେଇଛି ହେଇବା।
ଏମିତି ଗ୍ୟାସ୍ କାହିଁ ହେଇଛି?
ପଦିବେ।
ବ୍ଲଡ଼ ସବୁ ପଡ଼ିଛି, ବ୍ଲଡ଼ ପଡ଼ିଛି, ଫିତା ପଡ଼ିଛି, ନାଲି ଫିତା ପଡ଼ିଛି।
ସବୁ ଜିନିଷ ଥୁଆ ହେଇଛି ଯାହା ଇଏ। ଏ ଜାଗାଟା ବି, ସେଇ ଜାଗାଟା ବହୁତ ଭୟାନକ ଲାଗୁଛି।
ଭୂତିଆ ଜଙ୍ଗଲ ଭିତରେ ଭୂତିଆ ଘର ହେଇଛି।
ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ପୁରା ବ୍ଲଡ଼ ଫ୍ଲଡ଼ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ ଜିନିଷ।
ବମର ବ୍ଲଡ ଜୁମ୍ କର।
ଦେଖନ୍ତୁ, ବ୍ଲଡ଼ ହେଇ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବ୍ଲଡ଼ ଫ୍ଲଡ଼ ସେଇଠି ପଡ଼ିଛି। ତ ଫାଇନାଲି ଆମ ଭାଇମାନେ ଏଠି ବି ଠିଆ ହେଇଛନ୍ତି, ଦେଖନ୍ତୁ।
ଏ ସାଇଡ୍ ବହୁତ ସୁଖା ଜଙ୍ଗଲ।
ସାଇଡରେ ଟିକେ ପଡ଼ି ସବୁ ଜିନିଷ ଗୁଡ଼ା ପଡ଼ିଛି, ଗ୍ଲୋଭ୍ସ ପଡ଼ିଛି।
ଆ ଭିତରକୁ ତ ଯାଇ ହେଇପାରିବନି, କାରଣ ଜନ୍ତୁ ଜୁତା, ବର୍ଷା ଦିନ ଆପଣ ତ ଜାଣିଥିବେ।
କପଡ଼ା ଫପଡ଼ା ପଡ଼ି।
ଏ ଜାଗାଟା ଫାଇନାଲି
ଜାନି
ଭାଇ, ମୋ ଗାଡ଼ି।
ଜାନି ଭାଇ, ର ର, ପ୍ରଦୀପ ଭାଇ, ପ୍ରଦୀପ ଭାଇ, ରୁହ ରୁହ ରୁହ।
ଭାଇ, ମୋ ଗାଡ଼ି ନେଇ ଆସ, ମତେ ଟାକ୍ସି ଛାଡ଼ି, ମୋ ଗାଡ଼ିଟା ନେଇ ଆସ।
କ'ଣ ହେଲା କ'ଣ? ତମେ ପ୍ରଦୀପ ଭାଇ ସେଠି କ'ଣ ଦେଖିଲ?
ସେଠି ଟୋଟାଲି ବିଲୁଆ କି କିଏ କଣଟା, ମାନେ ଏଡ଼େ ବଡ଼ ଯିବ, ମାନେ ଘୁଙ୍କୁଡ଼ି ମାରି ଆଇଲେ ଦୌଡ଼ିକି ଆଇଲା।
ଆଉ ସୁବ୍ରତ ଭାଇ, ଆଗକୁ ଯିବାଟା ଠିକ ହେବନି, ଆମେ ପଳେଇ
ପ୍ରଦୀପ ଭାଇ, ତମେ ଯଦି ନ କହିଥାନ୍ତ।
ଦେଖୁନ, କେମିତି ଜଙ୍ଗଲ ଯୋଉ ଦେଖିଲ, କେମିତି ଜଙ୍ଗଲ ଭିତରେ ଗୋଟିକିଆ ଘର, ପୁଣି ପୋଷ୍ଟ, ମାନେ ଲୋକଟା ଗୋଟେ କଟା ଆଣନ୍ତି।
ଆଉ ରହିହବନି।
କାଲି ରାତିରେ ଆମେ ଯେଉଁ ଯାଇଥିଲୁ, ମାନେ ମଣିଷ ଯେଉଁଠି ରେଗୁଲାର କଟା ହୁଏ, ଆଉ ସେଇ ଜାଗାକୁ ଯାଇଥିଲୁ। ଆଉ ଯାଇସାରିଲା ପରେ ମାନେ କାଲି ରାତିରେ ଡେରି ହେଇଗଲା, ମୁଁ ପୁରା ବହୁତ ଜୋର ଶୋଇପଡ଼ିଛି। ଭିଡ଼ିଓ ଅଧା ମାନେ ଏଡ଼ିଟ୍ କରିଛି, ମୋ ନିଦ ଲାଗିଯାଇଛି। ଆଉ ଆଜି ମାନେ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି 12ଟା ସୁଦ୍ଧା। ଆପଣମାନେ ଭିଡ଼ିଓ ଉପରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେମିତି କିଛି ନଥିଲା ସେ ଜାଗାରେ। ଆଉ ଗୋଟେ ବିଲୁଆ ଦେଖି ଆମେ ସମସ୍ତେ ଡରିଗଲୁ, କାହିଁକିନା ବିଲୁଆ ତାହା ସେଇ ଘର ପଛପଟୁ ଘୁଷିକିନା ବାହାରି ଆସିଲା। ବାହାରି ଆସିଲା ଭିତରୁ ସମସ୍ତେ କହିଲେ ଭୂତ ଫୂତ ନା, ସେମିତି ନଥିଲା, ବିଲୁଆ ଥିଲା। ଆଉ ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।